ଆପଣମାନେ ଜାଣିନାହାନ୍ତି ଯେ ଏଇଠି ପରଦା ପଛରେ କ'ଣ ହୁଏ। ଆପ୍ଲିକେବଲ ଲୋକ ଥିଲେ ବି ତାଙ୍କୁ ଦିଅନ୍ତିନି, କିଛି ଅଲଗା ରିଜନ ପାଇଁ ଆଉ କାହାକୁ ଦିଅନ୍ତି। ଯଦି ମୁଁ ବଟରିଂ କରିଥାନ୍ତି, ମେ ବି ମୋର ବି ଆହୁରି ବଡ଼ ବଡ଼ ପୋଷ୍ଟର ଲାଗିଥାନ୍ତା। ଇନଷ୍ଟାଗ୍ରାମରେ ମୁଁ କାନ୍ଦ ଅବତାରରେ ବି ଆସିଛି। ଆପଣ ଖାଲି ଫୋକସ୍ କରୁଛନ୍ତି ହଟ୍ ଉପରେ। ମତେ ଦେଖିଲେ କ'ଣ ଲାଗୁଛି, ମୋ ଲଭ୍ ଷ୍ଟୋରି ହାଫ୍ ହବ?
ଫୁଲ୍ ହିଁ ହବ।
କେବେ ମୁଁ ହାଫ୍ ହବାକୁ ଦେବି, ଜବରଦସ୍ତ ଫୁଲ୍ କରେଇବି। ମୁଁ କେବେ ଅଧା ରହିବାକୁ ଦେବି ହିଁ ନାହିଁ।
ମନସ୍ୱିନୀ ପତି ତ ସେମିତିରେ ବି ସୁନ୍ଦର।
ଆଜ୍ଞା।
ହସିଲେ ଆହୁରି ବି ସୁନ୍ଦର। ଆଉ କେତେ ଖୁସି ଲାଗେ ନିଜକୁ ଯେ ଆପଣ ଅନ୍ୟମାନଙ୍କୁ ହସେଇ
ମୁଁ ଜନ୍ମ ମାସଟା ଯେହେତୁ ମାର୍ଚ୍ଚ, ଆଉ ଏବେ ପରିବେଶ ବି ଦେଖୁଛନ୍ତି, ଗଛ ଲଗା ହଉନି, ଏତେ ଗରମ। ତ ଅଲରେଡି ଆପଣ ହଟ୍ ରହିବେନି ଗୋଟେ ଲାଇଫ୍ ଆଉ କ'ଣ ଏମିତି ପୁରା ମଲା ଭଳିଆ ଶୋଇଥିବେ? ଯେତେ ହଟ୍ ଆଣ୍ଡ ବୋଲ୍ଡ ରହିବେ, ଖାଇବେ ପିଇବେ, ବିନ୍ଦାସ ରହିବେ, ଆଉ 10 ଜଣ ଖୁସି ହେବେ। ଆଉ ଯୋଉମାନେ ନକାରାତ୍ମକ ଚିନ୍ତାଧାରା ରଖିକି ଖାଲି ୟାକୁ ତାକୁ କହିଲେ କ'ଣ ହବ? ଆପଣ ଯେତେ ପଜିଟିଭ ରହିବେ, ଯୋଉଠି ଦରକାର ହଟ୍, ଯୋଉଠି ଦରକାର ଶାଳୀନ, ଯୋଉଠି ଯାହା ଦରକାର, ସ୍ଥାନ କାଳ ପାତ୍ର ଦେଖିକି ପ୍ରେଜେଣ୍ଟେବଲ ହେବେ। ମନ୍ଦିର ଦରକାର ଯେମିତି, ପୂଜା ପାଠ ଦରକାର ସେତେବେଳେ ପୂଜା। ଆଉ ଆପଣ ବୁଲିବାକୁ ଯାଇଥିବେ ଗୋଟେ ଫରେନ୍ ଡେଷ୍ଟିନେସନ, ହନିମୁନ୍ ଯାଇଥିବେ, ସେଠି ତ ଯାହା କରିବା କଥା କରିବେ ନା। ତ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଜିନିଷ। ଏଇଟା ହେଲେ ହିଁ ଆମେ ଲାଇଫ ଏନ୍ଜୟ। ଡେଫିନେଟଲି ଆଜ୍ଞା।
ଯୋଉ ମାନେ ଷ୍ଟୋରିଟି ହାଫ୍ ଅଛି ନା ଫୁଲ୍ ହେଇଛି?
ମୁଁ କେବେ ବି ଭାବିନି ଯେ ଲଭ୍ଟା କେବେ ହାଫ୍ କିମ୍ବା ମାନେ କ'ଣ ଅଧା ରହିଯାଇଛି। ମୋତେ ଲାଗେ କୋଉଠି ନା କୋଉଠି ଲଭ୍ଟା ଆମ ଲାଇଫ୍ର ଆରମ୍ଭରୁ ହିଁ ଥାଏ। ମା ବାପାଙ୍କଠୁ ଆମ ଭଲ ପାଇବା ଆରମ୍ଭ ହୁଏ, ତାପରେ ଆମ ସାଙ୍ଗସାଥି, ଦେନ୍ ଆମର ଲଭର୍ସ ଆସିଗଲେ, ସମାଜର ଲୋକ। ଭଲ ପାଇବାଟା ସମସ୍ତଙ୍କୁ ନେଇକି ହେଇଥାଏ। ତେଣୁକରି ଅଧୁରା ବୋଲି ମୁଁ କିଛି ଭାବିନି। ଆଣ୍ଡ ଫିଲ୍ମ କଥା ଯଦି ପଚାରିବେ, ସେଟା ଅଡିଏନ୍ସକୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ଦେଖନ୍ତୁ, ତାହେଲେ ତାର ଟ୍ୱିଷ୍ଟଟା ଜାଣିପାରିବେ।
ରିଅଲ ଲାଇଫରେ ମନସ୍ୱିନୀ ପତିଙ୍କର ଲଭ୍ ଷ୍ଟୋରିଟା ହାଫ୍ ନା ଫୁଲ୍?
ମତେ ଦେଖିଲେ କ'ଣ ଲାଗୁଛି, ମୋ ଲଭ୍ ଷ୍ଟୋରି ହାଫ୍ ହବ?
ଫୁଲ୍ ହିଁ ହବ।
କେବେ ମୁଁ ହାଫ୍ ହବାକୁ ଦେବି, ଜବରଦସ୍ତ ଫୁଲ୍ କରେଇବି। ମୁଁ କେବେ ଅଧା ରହିବାକୁ ଦେବି ହିଁ ନାହିଁ। ଗୋଟାଏ ଜୀବନ, ବହୁତ ଭଲ ପାଇବି, କାହିଁ ଅଧା ଭଲ ପାଇବି?
ମାନେ ଅଧା ଭଲ ମାନେ ପ୍ରେମ ଅଧା ରହିଯାଏ।
ସାମ୍ନା ବାଲା ଡବଲ ଟ୍ରିପଲ ଭଲ ପାଇବ, ଅଧା ମତେ ପୁଣି ଭଲ ପାଇବ, ଏମିତି ତ ହେଇ ହିଁ ପାରିବନି ମତେ ଲାଗୁନି। ଆଜ୍ଞା।
ସାହସ ହବନି କାହାର।
ଆତ୍ମବିଶ୍ୱାସ ଯଦି ଆପଣଙ୍କର ପାଠରେ ସାଠରେ ରହୁଛି, ପ୍ରେମରେ ବି ରହିବା ଦରକାର। କନଫିଡେଣ୍ଟ ପିଲା ଗୋଟେ ହେଲେ ମୁଁ ତାକୁ ଭଲ ପାଇବି। ଆଉ ଯିଏ ଡରୁଆ ଫରୁଆ ପିଲା, ସେମିତି ପିଲା ମୁଁ ଲାଇକ୍ କରେନି।
ତାହେଲେ ଏବେ ଭଲ ପାଇନାହାନ୍ତି?
ମୁଁ କାଇଁ, ମୁଁ ତ କହିଲି ମା ବାପାଙ୍କଠୁ ଲଭ୍ ଆରମ୍ଭ ନା, ଜନ୍ମରୁ। ତାପରେ ମୁଁ ନିଜକୁ ଭଲ ପାଉଛି, ମୁଁ ଡ୍ରେସକୁ ନିଜର ଭଲ ପାଏ, ରେଡି ହେବା ପାଇଁ ଭଲ ପାଏ। ଛୋଟ ଛୋଟ ଛୁଆଙ୍କୁ ମତେ ଭଲ ଲାଗେ। ଏଇ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଗୋଟେ ଛୁଆ ଅଛି। ମତେ ଛୁଆ ବହୁତ ଭଲ ଲାଗନ୍ତି, କ୍ୟାମେରା ବହୁତ ଭଲ ଲାଗେ।
କେବେ କେବେ ମନସ୍ୱିନୀ କାନ୍ଦିଛନ୍ତି, ଆଖିରୁ ଲୁହ ଆସିଛି ଆଉ?
ହଁ, କାନ୍ଦିବିନି ଆଉ ମଣିଷ ମୁଁ? ପଡ଼ିଗଲେ କାଟିବନି, ମୋର କଣ ଶରୀର ନାହିଁ? ମାନେ କି କଥା! ଅବଭିୟସଲି କଷ୍ଟ ହେଲେ କାନ୍ଦିବି, କାନ୍ଦିଛି।
କିନ୍ତୁ ଇନଷ୍ଟାଗ୍ରାମରେ ସବୁବେଳେ ଯୋଉ ହଟ୍ ଅନ୍ଦାଜରେ ଆପଣ ଆସନ୍ତି ତ।
ଇନଷ୍ଟାଗ୍ରାମରେ ମୁଁ କାନ୍ଦ ଅବତାରରେ ବି ଆସିଛି। ଆପଣ ଖାଲି ଫୋକସ୍ କରୁଛନ୍ତି ହଟ୍ ଉପରେ। ମୁଁ କାନ୍ଦିଛି ବି, ନାଚିଛି ବି, ଗାଇଛି ବି। ମୁଁ ଭଲ ଗୀତ ବି ଗାଏ। ମୋ ଭଏସ୍ ଭଲ ଲାଗୁନି? ଆପଣ ହଟ୍ଟା ଦେଖୁଛୁ, ମୁଁ ବୁଝିଲି ହଟ୍ଟା ବଢ଼ିଆ ଜିନିଷ, କିନ୍ତୁ ତା ସହିତ ବି ମୋ ପାଖରେ ଅଲଗା କ୍ୱାଲିଟିଜ୍ ଅଛି ନା।
କୋଉ ପ୍ରକାର ଗୀତ ଗାଆନ୍ତି?
ଆଜ୍ଞା?
କୋଉ ପ୍ରକାର ଗୀତ ଗାଆନ୍ତି?
ଯୋଉ ପ୍ରକାର ଯୋଉ ପରିସ୍ଥିତିରେ ଗାଇବା ଦରକାର, ମୁଁ ଗାଏ। ମୋ ଠାକୁରଙ୍କ ଗୀତ, ଲଭ୍ ଗାଏ, ଠାକୁର ସ୍ୟାଡ୍ ବି ଗାଇପାରେ, ଭଗବାନଙ୍କ ଗୀତ ବି ଗାଏ, ରୋମାଣ୍ଟିକ ବି ଗାଏ। ଆଜ୍ଞା।
ଆଚ୍ଛା, ମନସ୍ୱିନୀ ପତିଙ୍କ ମୋର ଦି ପଦ ସଙ୍ଗ ଶୁଣିବାକୁ ଦର୍ଶକ।
କଣ କଣ ଗୀତ ଶୁଣିବେ ଆପଣ? ମୁଁ ଗୋଟେ ପଦେ ଗାଇବି। ମତେ ଲକ୍ଷ୍ମୀ ପ୍ରତିମା ଫିଲ୍ମ ବହୁତ ଭଲ ଲାଗେ, ରଚନା ବାନାର୍ଜୀଙ୍କର, ବିଜୟ ମହାନ୍ତି ସାର୍ ସେଥିରେ ଥିଲେ। ସେ ପାଣି ଆଣିଦେବେ, ପିଇକି ଗାଇବି। କାଇଁ ଅଧା ତଣ୍ଟି ଶୁଖିଯିବ, ଭିଉଅର୍ସ ଖରାପ ଗୀତ ଶୁଣିବେ। ପାଣି ପିଇକି ଗାଇବି। ଆଜ୍ଞା।
ଆଗରୁ ଥିଲା।
Actually ତଣ୍ଟି ଟିକେ ଶୁଖିଗଲା। ମୁଁ ପୁଣି ଗାଇବି ଅଧା ଘଣ୍ଟା।
ପାଣି ପକେଇକି ପାଣି ପିଇକି ଗୀତ ଗାଇଲେ ମନସ୍ୱିନୀ ପତି।
ରେକର୍ଡିଂ କର।
ମୋର ଗୋଟାଏ ବୋଲି ତଣ୍ଟି, ସେଟା ବି ଶୁଖେ।
ମନସ୍ୱିନୀ ପାଣି ପିଇଲା ପରେ ଗୀତଟି ଆପଣ
ଆଜ୍ଞା। ମାନେ ଏଇଟା ବି ଗୋଟେ କ୍ୱେଶ୍ଚିନ୍, ମନସ୍ୱିନୀ ପାଣି ପିଇଲା ପରେ କେମିତି ଲାଗିଲା? ପାଣି ଭଲ ଲାଗିଲା, ବହୁତ ଭଲ ୱାଟର ଥିଲା, ମାନେ ଫ୍ରେଶ ୱାଟର ଥିଲା, ମଜା ଲାଗିଲା, ଗରମ ଲାଗୁଥିଲା ପାଣି ପିଇ। ଆଜ୍ଞା, ପାଣି ଭଲ ଲାଗିଲା।
ତ ବର୍ତ୍ତମାନ ଗୀତ ଟିକେ ଗାଆନ୍ତୁ।
Really we enjoyed lot.
ସହିପାରେ ଜୀବନେ ମୁଁ ଯେ ସବୁ କିଛି, ମନ ମୋର ସହିପାରେ ନା ଲୁହ ତୁମ ଦେଖି। ଲୁହ ମୂଲ ମୂଲ କିଏ ଦେବତା ମୂଲ, ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା, ଝରିଲେ ଲୁହ ଦି ଟୋପା। ସହିପାରେ ଜୀବନେ ମୁଁ ଯେ ସବୁ କିଛି, ଡାକ ଥରେ ବାପା ମତେ ଲକ୍ଷ୍ମୀ ପ୍ରତିମା।
ସ୍ନେହରେ ଦିଅ ଥରେ ଗାଲରେ ଚୁମା, ଲୁହ ପୋଛି କହିଦିଅ ଲୁହ ଗଡ଼ାନା, ଲୁହ ମୂଲ ମୂଲ କିଏ ଦେବରେ ମୂଲ, ତାକୁ ସାଇତି ରଖିଥା ଝରାନା, ଏଇ ମୁକୁତା ଝରିଲେ ଲୁହ ଦି ଟୋପା। ବିଜୟ ମହାନ୍ତି ସାର୍ଙ୍କର ଏଇଟା ଗୋଟେ ମୋର ବହୁତ ଫେଭରେଟ୍ ଗୀତ। ଆଣ୍ଡ ମୁଁ ଜାଣିନି କୋଉ ଆକ୍ଟର ଆକ୍ଟ୍ରେସେସ୍ କାହାକୁ ଦେଖିକି ବଡ଼ ହେଇଛନ୍ତି। ମୁଁ ସବୁ ପ୍ରାୟତଃ ଓଡ଼ିଆ ପୁରୁଣା ଫିଲ୍ମସର ବହୁତ ବଡ଼ ଫ୍ୟାନ୍, ଆଉ ମୋତେ ଓଡ଼ିଆ ଫିଲ୍ମ ସତରେ ବହୁତ ଭଲ ଲାଗେ ବୋଲି ମୁଁ ଆସିଛି। ମୁଁ ଯେତିକି ପାଇବା କଥା, ମୋତେ ସେତିକି ଅପରଚ୍ୟୁନିଟି ଆକ୍ଚୁଆଲି ମିଳିନି। ମୁଁ ଚାହୁଁଛି ମୋତେ ସେମିତି ଫିଲ୍ମ ମିଳୁ। ହେଟର୍ସ ମାନେ ବି ଯଦି ଉଠିକି ତାଳି ନ ମାରିବେ, ତାହେଲେ ମୁଁ ଏଇଟା ଚ୍ୟାଲେଞ୍ଜର ସହିତ ଆଜି କହୁଛି, ସେମିତି କ୍ୟାରେକ୍ଟର ମିଳୁ ଯେମିତି ରଚନା ବାନାର୍ଜୀଙ୍କୁ ମିଳିଛି। ଯଦି ମୁଁ ନ କନ୍ଦେଇ ଦେବି, ତାପରେ ଆପଣ ମୋତେ କହିବେ ଅଡିଏନ୍ସ ମାନେ। ମୋତେ ମେକର୍ସ ମାନେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ସେମିତି କ୍ୟାରେକ୍ଟର। ମୁଁ ଆଜି ଓପନଲି ଏଇଟା କହୁଛି।
ମନସ୍ୱିନୀଙ୍କର ହେଟର୍ସ?
ମାନେ ଯୋଉମାନେ ବି ଭାବୁଛନ୍ତି ଆ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ସେ ଯଦି ମୋତେ ଦେବେ ଅପରଚ୍ୟୁନିଟି, ମୁଁ ଡେଫିନେଟଲି କନ୍ଦେଇବି ବି, ନଚେଇବି ବି। ଯଦି କମର୍ସିଆଲ ଗୀତ ଦେବେ, ତାଳି ବି ମାରିକି ଯିବେ। କନ୍ଦେଇବା କ୍ୟାରେକ୍ଟର ଦେଲେ ପୁରା କାନ୍ଦିକି ବି ଯିବେ। ତ ମୋତେ ଥରେ ଦେଇକି ଦେଖନ୍ତୁ ସେମିତି କ୍ୟାରେକ୍ଟର।
ଯେ ଆପଣଙ୍କୁ କିଏ କାହିଁ ହେଟ୍ କରିବ?
ନାଇଁ, ହେଟ୍ ନାହିଁ। ଯେମିତି ଯୋଉ କ୍ୱେଶ୍ଚନ ପଚାରିଲେ ଯେ କିଛି କେତେବେଳେ କ୍ରିଟିସିଜମ ବା କେତୋଟି ଫିଲ୍ମ କରିଛ, ଆପଣମାନେ ଜାଣିନାହାନ୍ତି ଯେ ଏଇଠି ପରଦା ପଛରେ କ'ଣ ହୁଏ। ଆପ୍ଲିକେବଲ ଲୋକ ଥିଲେ ବି ତାଙ୍କୁ ଦିଅନ୍ତିନି, କିଛି ଅଲଗା ରିଜନ ପାଇଁ ଆଉ କାହାକୁ ଦିଅନ୍ତି। ତେଣୁକରି ମୁଁ ସ୍ୱାଭିମାନ ସହିତ କାମ କରିଛି। ମୋର ଫିଲ୍ମ ଇଣ୍ଡଷ୍ଟ୍ରି କି ଡିରେକ୍ଟର, ପ୍ରଡ୍ୟୁସର ମୋର ବାପା, ବଡ଼ବାପା, ଦାଦା ନୁହନ୍ତି। ମୁଁ ଅଡିସନ ଥ୍ରୁରେ ଆସିଛି, ସସମ୍ମାନେ କାମ କରିଛି। ଯଦି ମୁଁ ବଟରିଂ କରିଥାନ୍ତି, ମେ ବି ମୋର ବି ଆହୁରି ବଡ଼ ବଡ଼ ପୋଷ୍ଟର ଲାଗିଥାନ୍ତା। କିନ୍ତୁ ଟିକେ ଡିଲେ ହେଲେ ମଧ୍ୟ ମୁଁ ନିଜେ ସ୍ୱାଭିମାନର ସହିତ କାମ କରିଛି। ସେଥିପାଇଁ ମୁଁ ମୋ ଭିତରେ ସାଟିସ୍ଫାକ୍ସନ ଅଛି।
ମନସ୍ୱିନୀ ଲେଜି ବୋଲିକା କାମ କରନ୍ତି?
ହଁ, ଲେଜି କଥାଟା ସେଇଟା ସବୁବେଳେ ନାହିଁ। ଦେଖନ୍ତୁ, ସେଇଟା ଆମର ଗୋଟେ ବେଳେ ବେଳେ ହେଇଯାଏ ଆମ ଭିତରେ କି ମନ ଦୁଃଖ ଘଟିଯାଏ। ସେଇଟା ମୋର ଟିକେ ବି, ଆପଣ ଠିକ କଥାଟା କହିଲେ।
ଶୋଇକି କେତେବେଳେ ଉଠନ୍ତି ସକାଳେ?
ନାଇଁ, ମୁଁ ଶୋଇକି ଉଠେ। ମୋର କାମ ଥିଲେ ମୁଁ ପୁରା କଲ୍ ଟାଇମରେ ପହଞ୍ଚେ, ନଥିଲେ ଟିକେ ଶୋଇପଡ଼େ।
ଆପଣଙ୍କ ଫେଭରାଇଟ ସୁପରଷ୍ଟାର କିଏ ଆମ ଓଲିଉଡ?
ସୁପରଷ୍ଟାର ମତେ ଏବେ ଭଲ ଲାଗନ୍ତି ସବୁଠୁ ଅନୁଭବ ମହାନ୍ତି। ମାନେ ଲାଗନ୍ତି ହିରୋ ଭଳି ଜଣେ, ଦେଖିଲେ ୱାଓ, ମାନେ ତାଙ୍କ ସହିତ ମୁଁ ଯଦି କାମ କରିବି, ମତେ ବଢିଆ ଲାଗିବ କି ୟେସ୍, ତାଙ୍କ ସହିତ ମୁଁ ଗୋଟେ କରିବି। ଅନୁଭବ ସାର୍ ବହୁତ ଭଲ ଲାଗନ୍ତି।
ଆଚ୍ଛା, ଯଦି ପୁରୁଣା କଥା ଦେଖିବା, ବିଜୟ ମହାନ୍ତି?
ବିଜୟ ମହାନ୍ତି ସାର୍, ମିହିର ଦାସ ସାର୍, ସମସ୍ତେ ବହୁତ ବଢିଆ। ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀଙ୍କ ଯୋଡ଼ି ଏଭରଗ୍ରୀନ୍। ମତେ ରଚନା ବାନାର୍ଜୀ ମୋର, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ସେ ମୋର ଗୋଟେ କ୍ରଶ୍ ମୁଁ କହିପାରିବି ଝିଅ ହେଇକି ମଧ୍ୟ, କାରଣ ସବୁ କ୍ୟାରେକ୍ଟରରେ ଯୋଉ ହିରୋଇନ୍ ସେ ହିରୋଇନ୍। ଗୋଟେ କଟନ ଶାଢ଼ୀ ଆଉ ଗୋଟେ ବେଣୀରେ ସେ ବି ହିରୋଇନ୍, ଗ୍ଲାମରରେ ବି ହିରୋଇନ୍। ତେଣୁକରି ସବୁ ଆଉଟଫିଟ୍ରେ ବା ସବୁ ଚରିତ୍ରରେ ଯିଏ ନିଜକୁ ପ୍ରେଜେଣ୍ଟ କରିପାରନ୍ତି, ସେମିତି ଗୋଟେ ହିରୋଇନ୍ ପ୍ରେଜେଣ୍ଟ କରିକି ଦେଖାନ୍ତୁ ନା। ଖାଲି ଗୋଟେ ଜଣେ ହିଁ ସବୁ ଏବେ ଫିଲ୍ମ କରୁଛନ୍ତି, ପ୍ରାୟ 10-15 ଜଣ ମୁଁ ଦେଖୁଛି ସେଇମାନେ ହିଁ ଫିଲ୍ମ। ସମସ୍ତଙ୍କୁ ଇକ୍ୱାଲ ମିଳିବା ଦରକାର ନା ଅପରଚ୍ୟୁନିଟି।
ମନ।